ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଦୀର୍ଘ 20 ବର୍ଷ ପରେ ଛି ଛି ନନୀରେ ଛି ଗୀତରେ ଅଭିନୟ କରିଥିବା ବିଭୂତି ବର୍ତ୍ତମାନ ଦୁଇଟି ଭଜନ ମାଧ୍ୟମରେ ଅଭିନୟ ଦୁନିଆକୁ ପୁଣି ଫେରିଛନ୍ତି। ନିକଟରେ ବିଭୂତିଙ୍କ ସ୍ୱର୍ଗଦ୍ୱାରରେ ଜାଗା ଦେବୁ କଳା ଠାକୁର ଭଜନ ମୁକ୍ତିଲାଭ କରିଛି। ସ୍ୱର ଭରଦ୍ୱାଜ ଭଜନଟିକୁ ଗାଇଥିବା ବେଳେ ତାଙ୍କର ଆଉ ଏକ ଭଜନ ଏବେ କାହିଁ କାନ୍ଦଉଛୁ ବୋଲି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ୟୁଟ୍ୟୁବ ଚ୍ୟାନେଲ ୟୁଏସ୍ ଓଡ଼ିଆ ତରଫରୁ ରିଲିଜ ହୋଇଛି ମୀରା ପରିଡ଼ା ଏବଂ ସନ୍ତୋଷ ଚମ୍ପତିଙ୍କ ଦ୍ୱାରା ଅଭିନୀତ ଏକ ଆଲବମ ଭିଡିଓ ଗୀତ, ଯାହାର ଟାଇଟଲ ରହିଛି କେବେ ପିନ୍ଧିବୁ ସିନ୍ଦୁର। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ ଏବଂ ଗୀତକୁ ଗାଇଛନ୍ତି କୁମାର ବାପି ଓ ସୌଜନ୍ୟ ରଥ। ବଲିଉଡ ଅଭିନେତା ସନ୍ନି ଦେଓଲଙ୍କ ଫିଲ୍ମ ବର୍ଡର 2ର ସୁଟିଂ ଝାନ୍ସୀରେ ଆରମ୍ଭ ହୋଇଛି। ସେ ଇନଷ୍ଟାଗ୍ରାମରେ ଫିଲ୍ମ ସୁଟିଂର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ବରୁଣ ଧୱନ ଏବଂ ବର୍ଡର 2 ଫିଲ୍ମର କ୍ରିଉ ସଦସ୍ୟଙ୍କ ସହ ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କୁ କୋର୍ଟ ପକ୍ଷରୁ ମିଳିଲା ନୋଟିସ୍। ବିମଲ ପାନ ମସଲାର ପ୍ରଯୋଜକ ଏବଂ ତିନି ଜଣ ଅଭିନେତାଙ୍କ ବିରୁଦ୍ଧରେ ଯୁବପିଢ଼ିଙ୍କୁ ଭ୍ରମିତ କରିବାର ଅଭିଯୋଗ ହେବାରୁ ମୁମ୍ବାଇ କୋର୍ଟ ତିନି ଜଣ ଅଭିନେତା ଏବଂ ବିମଲ ମସାଲାର ପ୍ରଯୋଜକଙ୍କୁ ଏପ୍ରିଲ 21 ସୁଦ୍ଧା ମାମଲା ଉପରେ ଜବାବ ରଖିବାକୁ କହିଛନ୍ତି। ପ୍ରସିଦ୍ଧ ୟୁଟ୍ୟୁବର ତଥା ମିସମ୍ୟାଚ୍ ସିରିଜର ଅଭିନେତ୍ରୀ ପ୍ରାଜକ୍ତା କୋହଲି ଆଜି ନିଜର ବୟଫ୍ରେଣ୍ଡ ରୋଶନ ଖନ୍ନାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଗତକାଲି ଉଭୟଙ୍କର ମେହେନ୍ଦି ଓ ହଳଦୀ ସେରେମନି ସରିଥିବା ବେଳେ ଆଜି ପଡ଼ିବ ହାତ ଗଣ୍ଠି। ତେବେ ଏଇଭଳି ମନୋରଞ୍ଜନ ଦୁନିଆର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।